ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ଆପଣ ଘରେ କେମିତି କ୍ଲିନଜଅପ୍ ମିଲ୍କ ପ୍ରସ୍ତୁତ କରିବେ। କ୍ଲିନଜଅପ୍ ମିଲ୍କ ଆପଣଙ୍କର ବ୍ଲାକ୍ ସ୍ପଟ୍, ଡାର୍କ ସ୍ପଟ୍ରୁ ରିମୁଭ୍ କରିବା ସହିତ ଆପଣଙ୍କର ଡେଡ୍ ସ୍କିନ୍କୁ ରିମୁଭ୍ କରିବ, ଆପଣଙ୍କ ଫେସ୍ରେ ଥିବା ଡଷ୍ଟକୁ ରିମୁଭ୍ କରିବ, ଆପଣଙ୍କର ଓପନ୍ ପୋର୍ସକୁ କ୍ଲୋଜ୍ କରିବ ଏଣ୍ଡ ଆପଣଙ୍କର ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ବି ରିମୁଭ୍ କରିବ। ଆପଣ ଯଦି ଅଧିକ ମେକଅପ୍ ନେଉଛନ୍ତି, ଆପଣଙ୍କ ସ୍କିନ୍ ଯଦି ଡ୍ୟାମେଜ୍ ହେଇଯାଉଛି, ଯଦି ଆପଣଙ୍କର ବ୍ଲାକ୍ ସ୍ପଟ୍, ହ୍ୱାଇଟ୍ ହେଡ୍ ଅଛି, ତାହେଲେ ଆପଣ କ୍ଲିନଜଅପ୍ ମିଲ୍କ ୟୁଜ୍ କରିବା ନିହାତି ଦରକାର। ଯଦି ବି ଆପଣଙ୍କ ଫେସ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ବି ଡ୍ରାଇନେସ୍ ପାଇଁ, ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ପାଇଁ ଆମକୁ ର ମିଲ୍କ ୟୁଜ୍ କରିବା ନିହାତି ଦରକାର। ବହୁତ ସାରା ଲୋକ ବାହାରକୁ ଯାଇକି ଫେସ୍କୁ କ୍ଲିନ୍ କରନ୍ତିନି। ବହୁତ ସାରା ଲୋକ ମେକଅପ୍ ନେଲା ପରେ ବି ଫେସ୍କୁ କ୍ଲିନ୍ କରନ୍ତିନି, ଯେଉଁଥିପାଇଁ କି ଫେସ୍ ଡ୍ୟାମେଜ୍ ହେଇଥାଏ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ଆସିଥାଏ ଏଣ୍ଡ ପିମ୍ପଲ୍ସ ଆସିଥାଏ। କ୍ଲିନଜଅପ୍ ମିଲ୍କ ପ୍ରସ୍ତୁତ କରିବା ପାଇଁ ଆମକୁ ବେଶୀ କିଛି ଇନଗ୍ରିଡିଏଣ୍ଟସ୍ ଦରକାର ନାହିଁ। ଆପଣ ଦେଖି ନିଅନ୍ତୁ ମୁଁ ଏଇ କ୍ଲିନଜଅପ୍ ମିଲ୍କକୁ କେମିତି ପ୍ରସ୍ତୁତ କରୁଛି।
କ୍ଲିନଜଅପ୍ ମିଲ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ର ମିଲ୍କ ନେଇଛି, ମାନେ କଞ୍ଚା କ୍ଷୀର ନେଇଛି। କଞ୍ଚା କ୍ଷୀର ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଆମ ସ୍କିନ୍ରେ ଥିବା ଡେଡ୍ ସ୍କିନ୍କୁ ରିମୁଭ୍ କରିବ ଏଣ୍ଡ ଆମ ସ୍କିନ୍କୁ ଗ୍ଲୋ କରିବ। ଏଣ୍ଡ ମୁଁ ଏଥିରେ ରୋଜ୍ ୱାଟର୍ ଆଡ଼୍ କରୁଛି। ରୋଜ୍ ୱାଟର୍ ଆମ ସ୍କିନ୍କୁ ଥଣ୍ଡା କରିବ, ଆମ ସ୍କିନ୍କୁ ଟାଇଟ୍ କରିବ, ଆମ ସ୍କିନ୍ରେ ଗ୍ଲୋ ଆଣିବ ଏଣ୍ଡ ଆମ ସ୍କିନ୍କୁ ବ୍ଲାକ୍ ହେବା ପାଇଁ ଦେବନି। ତ ଏଥିରେ ମୁଁ ଏଲୋଭେରା ଜେଲ୍ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟ ବାଲା ଏଲୋଭେରା ଜେଲ୍ ଥିବ, ତାହେଲେ ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ଏମିତି କୌଣସି ବ୍ରାଣ୍ଡରେ ବି ଏଲୋଭେରା ଜେଲ୍ ଅଛି, ତାହେଲେ ଆପଣ ନେଇପାରିବେ। ଏଲୋଭେରା ଜେଲ୍ ଆମ ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଆମ ସ୍କିନ୍କୁ ନ୍ୟାଚୁରାଲ୍ ମଇଶ୍ଚରାଇଜ୍ କରିଥାଏ ଏଣ୍ଡ ଆମ ସ୍କିନ୍କୁ ଟାଇଟ୍ କରିଥାଏ, ଆମର ଓପନ୍ ପୋର୍ସକୁ କ୍ଲୋଜ୍ କରିଥାଏ। ଏଣ୍ଡ ମୁଁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବି। ଭିଟାମିନ୍ ଇ କ୍ୟାପସୁଲ୍ ଆମ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆମ ସ୍କିନ୍କୁ ଟାଇଟ୍ କରିବ, ଆମର ଓପନ୍ ପୋର୍ସକୁ କ୍ଲୋଜ୍ କରିବ, ଆମ ସ୍କିନ୍ରେ ଥିବା ବ୍ଲାକ୍ ସ୍ପଟ୍, ପିମ୍ପଲ୍ସକୁ ରିମୁଭ୍ କରିବ। ଏହି କ୍ଲିନଜଅପ୍ ମିଲ୍କକୁ ଆପଣ କେବେ ବି ପ୍ରସ୍ତୁତ କରିକି ଆପଣଙ୍କ ଫ୍ରିଜରେ ଷ୍ଟୋରେଜ୍ କରିବେନି। ଆପଣ ସବୁବେଳେ ଫ୍ରେଶ୍ ପ୍ରସ୍ତୁତ କରିବେ ଏଣ୍ଡ ୟୁଜ୍ କରିବେ। ଏହି ମିଲ୍କକୁ ଆପଣ ଆପଣଙ୍କର ମେକଅପ୍ ରିମୁଭର ଭାବରେ ବି ୟୁଜ୍ କରିପାରିବେ।
କ୍ଲିନଜଅପ୍ ମିଲ୍କ ମୁଁ ଏମିତି କଟନ୍ ପ୍ୟାଡ଼୍ରେ, ଆପଣ କଟନ୍ ପ୍ୟାଡ଼୍ ବି ନେଇପାରିବେ, ଏମିତି ଲୁଜ୍ କଟନ୍ ବି ନେଇପାରିବେ। ଏମିତି ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ। ଏମିତି ଆପଣ ଆପଣଙ୍କ ଫୁଲ୍ ଫେସ୍ରେ ୟୁଜ୍ କରିପାରିବେ, ଆପଣଙ୍କ ହାତ, ଗୋଡ଼, ଆପଣଙ୍କ ଫୁଲ୍ ବଡିରେ ୟୁଜ୍ କରିପାରିବେ। ର ମିଲ୍କ ଆମ ସ୍କିନ୍ ପାଇଁ ବହୁତ ହି ଭଲ, ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ଆମର ଡେଡ୍ ସ୍କିନ୍ ରିମୁଭ୍ ହେଇଥାଏ। ଏଣ୍ଡ ଆପଣ ଯେତେବେଳେ ବି ନେଉଛନ୍ତି, କେବଳ ର ମିଲ୍କ ମାନେ କଞ୍ଚା କ୍ଷୀର ହିଁ ନିଅନ୍ତୁ। ଆପଣ କେବେ ଫୁଟା ହେବା କ୍ଷୀର ନିଅନ୍ତୁନି, କାହିଁକି ନା କଞ୍ଚା କ୍ଷୀରରେ ଆମେ ଯେଉଁ ବି ପ୍ରପର୍ଟିସ୍ ମିଳେ, ଫୁଟା ହେବା କ୍ଷୀରରେ ଆମକୁ ସେସବୁ ମିଳେନି, ଯେଉଁଥିପାଇଁ କି ଆମକୁ କେବଳ କଞ୍ଚା କ୍ଷୀର ହିଁ ଦରକାର। ଆପଣ କେବଳ କଞ୍ଚା କ୍ଷୀର ନିଅନ୍ତୁ। ଆପଣଙ୍କ ପାଖରେ ଯଦି କିଛି ନାହିଁ, ତାହେଲେ ଆପଣ ଓନ୍ଲି ର ମିଲ୍କ ବି ନେଇପାରିବେ, କେବଳ କଞ୍ଚା କ୍ଷୀର ବି ନେଇପାରିବେ। 1 ଆୱାର୍ସ ପର୍ଯ୍ୟନ୍ତ ଆପଣ ଏହାକୁ ଧୋଇବେନି କି ଫେସ୍ ୱାଶ୍ କରିବେନି। 1 ଆୱାର୍ସ ପରେ ଆପଣ ଫେସ୍ ୱାଶ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ।